ମୁଁ ବାହା ହେଇଯାଇଥିଲି। ମୁଁ ଆମ ବୋପା ଘର ଆସିଥିଲି ଭାର ନେବା ପାଇଁ। ତାପରେ ଆକେ ଫୋନ୍ ଫାନ୍ ରାତି ଅଧରେ ଫୋନ୍ ଫାନ୍ କରିକି ମୋତେ ଇଆଡ଼ୁ ସିଆଡ଼ୁ କହିଲେ, ମୁଁ ଭଲରେ ରଖି, ମୁଁ ମାନେ ଯୁଆଡ଼େ ନେଇ ଭଲରେ ରଖି, ତୁ ଆକୁ ଆଣ ବାହା ହେଇଛୁ। ତାପରେ ଆହୁରି ମାରିବା ପାଇଁ କହିଲେ, ତୁ ମୋତେ ମୋ ସାଙ୍ଗରେ ନଗଲେ ମୁଁ ମରିଛି, ଧମକ ଦେଲେ ମୋ ସାଙ୍ଗରେ। ତାପରେ ମୋତେ ନେଇ ସାରିଲା ପରେ ଭୁବନେଶ୍ୱର ଧରିକି ଗଲେ, ସେଠି ରଖିଲେ 2-3 ଦିନ। ତାପରେ ବ୍ରହ୍ମପୁର ଧରିକି ଆସିଲେ, ତାପରେ ସେଇଠି ଖରାପ ବିହେଭ୍ କଲେ। ତାପରେ ଆଉଥରେ ମୋ ବୋଉ ସାଙ୍ଗେ କଥା ହେଲି, କଥା ହେଲା ମୋତେ କହୁଛନ୍ତି ତୁ ବୋଉ ସାଙ୍ଗେ ତୁ କଥା ମୁଁ କେବେ କହୁନୁ ମୁଁ ଧରିକି ଆଇଛି ରେ। କହୁଛନ୍ତି ତୁ ତୋ ମନ ଇଚ୍ଛା ଧରିକି ଆସେ ମୋତେ କହିଲେ, ନହେଲେ ଛାତରୁ ପେଲି ଦେଇ ସବୁ ଧମକ ଦେଇଛନ୍ତି ମୋତେ। ତାପରେ ବୁଲାବୁଲି କରି ସବୁ ଆଣିଲେ, ତାପରେ ମୋତେ ବି ଆଣିକି ଆମ ଗାଁ ଛକରେ ଛାଡ଼ି ଦେଇ ପଳେଇଛନ୍ତି। ଏବେ ମୁଁ କ'ଣ କରିବି? ନା ମୋ ବୋପା ଘରେ ରଖିପାରିବି, ନା ମୋ ଶାଶୁଘରେ ଯାଇ ମୁଁ ଏଠି ଯାଇପାରିବି, ନା କ'ଣ କରିବି? ମୁଁ ବି ବୀର ପ୍ରଧାନ ତାଙ୍କ ମାନେ ବାଟରେ ବସିଛି, ତାଙ୍କର ବୋପା ମା' ସବୁ ତାଲା ପକେଇକି ପଳେଇଲେଣି।
କଣ ହେଲା ଝିଅ? ତମେ ତ ଭଲରେ ବାହା ହେଇକି ଥିଲ, କଣ ହେଲା କହିଲ?
ହଁ,
ମୁଁ ଆମ ଗାଁକୁ ଆସିଥିଲି, ମୁଁ ବାହା ହେଇଯାଇଥିଲି।
ଏବେ ମୋତେ ନ୍ୟାୟ ଦରକାର। ମାନେ ମୁଁ ଏବେ ଝିଅଟା କୁଆଡ଼େ ଯିବି?
ବାହା ହେଇକି ମୁଁ ଆସିଥିଲି ଭାର ନେବା ପାଇଁ।
ହଁ, ତାଙ୍କ ଘରେ ବି ମାନେ ତାଙ୍କ ଘରେ ସେମାନେ ବସି ତାଲା ପକେଇ ଦେଇଛନ୍ତି।
ତାପରେ ଆସିଲା ପରେ।
ହଁ, ତାଙ୍କ କାଲି ଭାଇ, ତାଙ୍କ ମାମୁଁ, ତାଙ୍କ ବାପା ଆସିକି କହୁଛନ୍ତି ଏତିକି ଟଙ୍କା ନେଇଯାଅ, ତମେ ଜହରି, ମୋ ପୁଅକୁ ନହେଲେ ଜେଲ୍ କରିଦିଅ ନା, ମୋତେ ଏତିକି ଟଙ୍କା ଧରିକି ଜହରି, ତମେ ଯୁଆଡ଼େ ଯାଉଛ ଯାଅ, ଏମିତି ଧମକ ଦେଉଛି। ଆଉ ରେକର୍ଡ଼ିଂ କେଉଁଠି ରଖିଛନ୍ତି, ତାକେ କହୁଛନ୍ତି ଏମିତି ଆମେ ପୋଲିସ ଦେଇଦେବୁ। ପୋଲିସ ଆମ ବାପା ମା' ଯାଇ କହିଲେଣି, ତାକେ ଆଉ ଶୁଣୁନାହାନ୍ତି। ତାକେ ପୋଲିସ ହେଲେ କ'ଣ କରୁଛି? ନାଞ୍ଚ ଖାଉଛନ୍ତି ଖାଲି, କିଛି କରିବା ନାହିଁ। ଏବେ 7 ଦିନ ହେଲା ମୁଁ ଅଛି ଏକଲା ଝିଅଟା, କାହିଁ କିଛି ପୋଲିସ କାହିଁ ବିଚାର ନାହାନ୍ତି। ମୋ ବାପା ଯାଇ ସବୁ କହିଲାକୁ ତାକୁ ମନା କରୁଛନ୍ତି, ତାକେ ପଇସା ଦେଲେ ତାକୁ ଆଣି ସବୁ ହେଉଛନ୍ତି, ନ ମିଳିଲେ ଏଇଟା ବିଷ ଖାଇ ମରି ଆକୁ ବାଟୁଣି।
ହେଲେ
ଆଉ
ପ୍ରେମରେ ହାରିଯାଇ ଜଣେ ନାବାଳିକା ଆଜି ପ୍ରେମିକର ବାରଣ୍ଡାରେ। ଜଗନ୍ନାଥପ୍ରସାଦ ଥାନା ଇଲାକାର ଜଣେ ନାବାଳିକା ଜଣେ ଯୁବକର ପ୍ରେମରେ ପଡ଼ି ଏ ଅଞ୍ଚଳର 15 ଦିନ ଯାଇ ବିଭିନ୍ନ ସହର ରହିଲା ପରେ ପ୍ରେମିକ ଜଣକ ତାକୁ ବାଟରେ ଛାଡ଼ିଦେଇ ଧୋକା ଦେଇଦେଇଛି।
ଲାଇନ ଗଲା, କଣ ହେଲା? ରେକର୍ଡିଂ କଣ ହେଲା ଝିଅ? ତମେ ତ ଭଲରେ ବାହା ହେଇକି ଥିଲ, କଣ ହେଲା କହିଲ?
ପ୍ରତାରଣାର ଶିକାର ହୋଇ ନାବାଳିକା ଜଣକ ନା ବାପା ରହିପାରିଛି ନା ପ୍ରେମିକ ରହିପାରିଛି।
ମୁଁ ଆମ ଗାଁକୁ ଆସିଥିଲି, ମାନେ ବାହା ହେଇଯାଇଥିଲି। ବାହା ହେଇକି ମୁଁ ଆସିଥିଲି ଭାର ନେବା ପାଇଁ।
ସେ ଆଜି ପ୍ରେମିକର ବାରଣ୍ଡାରେ ଆଜକୁ 6 ଦିନ ହେଲା ବସି ରହିଛି।
ତାପରେ ଆସିଲା ପରେ।
ଏ ଘଟଣା ଅଞ୍ଚଳ ସାରା ପ୍ରଚାରିତ ହେଉଥିଲେ ମଧ୍ୟ ନା ପୋଲିସ ନା ବ୍ଲକ ପ୍ରଶାସନ ତାର କୌଣସି ପଦକ୍ଷେପ ନେଉଛନ୍ତି। ନିରାକର ସାହୁ, ଚେତନା ମିଡ଼ିଆ, ଜଗନ୍ନାଥପ୍ରସାଦ।